ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଆସିଲୁ ଭାରି। ଆମ ପୋଖରୀର ଭ୍ୟୁ, ବିରାଟ ବଡ଼ ବରଗଛ, ଟୋଟାଲ ଭ୍ୟୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ମୁନା ମହାପାତ୍ର। ଆପଣ ଦେଖୁଛନ୍ତି ଆଜି ଭିଲେଜ ବ୍ଲଗ ଗୋଟେ। ଚାରିପଟେ ଧାନ ବର୍ତ୍ତମାନ ପାଚି ଆସିଲାଣି, କଟାକଟି ହେଇନି। କିନ୍ତୁ ଆମେ ଆଜି ସକାଳୁ ଉଠିକି ଟିକେ ସାହିରେ ବୁଲାବୁଲି କରିକି ବର୍ତ୍ତମାନ ଆମେ ବାହାରିଛୁ ଜଙ୍ଗଲକୁ। ଏଇଟା ସାଇଡ଼ରେ ଜଙ୍ଗଲଟା, ଆଉ ଜଙ୍ଗଲରେ ଟିକେ ବୁଲାବୁଲି କରିବୁ। ତାପରେ ପୋଖରୀ ଅଛି, ପୋଖରୀରେ ଗାଧେଇ ତାପରେ ଘରକୁ ଯିବୁ। କିନ୍ତୁ ମୁଁ କହିଲି, ମୁଁ ଭାବିଲି କ'ଣ କି, ଯେହେତୁ ଗାଁକୁ ଆସିଛି, ନିହାତି ଗୋଟେ ଭିଲେଜ ବ୍ଲଗ ଗୋଟେ ଆଜି କରିଦେବା। ସେଥିପାଇଁ ମୋବାଇଲ ତ ଆଣିଥିଲି, ମୁଁ କହିଲି ଟିକେ ସୁଟ୍ କରିଦେବା, ନ୍ୟାଚୁରାଲ୍ ଜିନିଷ ଟିକେ ଦେଖେଇବା, କେମିତି କ'ଣ ଗାଁ ଗହଳିରେ ଚଳା ହେଉଛି। ଆଉ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ସବୁବେଳେ ତ ସିଟି ଭିଡ଼ିଓ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ କରାହେଉଛି, କିନ୍ତୁ ଆଜି ଭିଲେଜ ଭିଡ଼ିଓ ଗୋଟେ ଦେଖନ୍ତୁ। ଆଉ ଚାରିପଟେ ଗ୍ରୀନ୍ ଗ୍ରୀନ୍ ଏରିଆ। ଆଗକୁ ମଧ୍ୟ ଜଙ୍ଗଲଟା ଟିକେ ସୁଟ୍ କରିବା। ଆଉ ସବୁବେଳେ ଆମେ ଯେତେବେଳେ ଗାଁକୁ ଆସିବୁ, ଏମିତି ଏରିଆ ବର୍ତ୍ତମାନ ଏଇଆ। ଏଇ ପଡ଼ିବୁ। ଆଉ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆଗକୁ ଜଙ୍ଗଲ ଭିତରକୁ ଗଲେ ପୁଣି ସୁଟ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗରେ ଅଛନ୍ତି ଲୁନା ଅଛି, ତାପରେ ବଳିଆ ବି ଆସିଛି, ତାପରେ ଆମ ସାନ ପୁଅ ବି ଆସିଛି। ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଆଗରେ ଲୁନା ଆଉ ବଳିଆ, ତାପରେ ଆୟୁଷ ଯାଉଛି। ଆୟୁଷ, ଧୀରେ ଧୀରେ ଚାଲେ, ପଡ଼ିବୁ। ଆଉ ଏପଟଟା ହେଉଛି ପୋଖରୀ, ଏପଟେ ଲୋକ ଇଟା ଫିଟା ପକେଇଲେଣି। ଆଉ ଏଇପଟା ହେଉଛି ଟୋଟାଲ ଜଙ୍ଗଲ। ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଭିଲେଜ ବ୍ଲଗ ଯଦି ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଆଉ वीडियो को सब्सक्राइब कर दीजिए यार, बहुत मेहनत लगता है वीडियो बनाने में और शूट करने में, टाइम निकालने में, इसीलिए आपको सब्सक्राइब कर देना चाहिए। और सब्सक्राइब तो फ्री होता है यार, आप सब्सक्राइब कर देंगे तो फिर हम लोग को एक मोटिवेशन मिलता है और काम करने के लिए एक जोश भी मिलता है। इसीलिए सब्सक्राइब कर दीजिए और वीडियो को हो सके तो लाइक करिए। चलिए, आगे जंगल का अंदर फिर जाऊंगा तो फिर दिखाऊंगा। और यहाँ बहुत दूर दूर तक ज़मीन है और अभी धान भी लगा हुआ है। चलिए, वीडियो में बने रहिए, फिर अंदर जाएंगे तो फिर दिखाता हूँ। ଦେଖନ୍ତୁ, ଏପଟେ ବହୁତ ମାନେ ଟୋଟାଲ ଏରିଆ ବର୍ତ୍ତମାନ ଧାନ ହେଇଛି, ଧାନ ପାଚି ଆସିଲାଣି ବି। ଆଉ 15 ଦିନ ଭିତରେ ମୁଁ ଭାବୁଛି ସବୁ ଧାନ ଫାନ ଜୋରଜାର ଲାଗିବ କାଟାକୁଟି କରିବା ପାଇଁ। ଆଉ ଜଙ୍ଗଲ ଭିତରେ ବି ଗୋଟେ ଆମର ଗୋଟେ ମାଆଙ୍କ ମନ୍ଦିର ଅଛି, ପୂର୍ଣ୍ଣବାସୀ ଠାକୁରାଣୀ। କେତେବେଳେ ସମୟ ହେଲେ ପୁଣି ସେ ପୂର୍ଣ୍ଣବାସୀ ଠାକୁରାଣୀଙ୍କର ଗୋଟେ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିବି। ବହୁତ ଦିନ ତଳେ ମୁଁ କରୋନା ଟାଇମ୍ରେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମା ପୂର୍ଣ୍ଣବାସୀ ଠାକୁରାଣୀଙ୍କର।
ସେଠି ସାହି ପିଲା ସବୁ ଭୋଜି ଫୋଜି କରିଥିଲେ। ଏଇଟା ହେଉଛି ଜଙ୍ଗଲର ଟୋଟାଲ ଭ୍ୟୁ। ଆଉ ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ହିଁ ଅଛୁ। ସେପଟେ ଆମ ପୁଅ ଏଠି ଆସୁଛି। ପୁଅ, ତୁ ଝାଡ଼ା ଯିବୁ? ଆଉ ଏଠି ଶାଳୁଆ ଦାନ୍ତକାଠି ଟିକେ ଭଙ୍ଗା ହେବ। ଶାଳୁଆ ଦାନ୍ତକାଠି ଭାଙ୍ଗିକି ଦାନ୍ତ ଫାନ୍ତ ଘଷିବୁ। ଘଷିକି ପୁଣି ପୋଖରୀ ଯିବୁ, ଗାଧା ଗାଧି କରିବୁ। କିନ୍ତୁ ଏ ଏରିଆରେ ଟିକେ ବୁଲାବୁଲି କଲେ ଟିକେ ମୋତେ ଲାଗେ ଟିକେ ଫ୍ରି ଲାଗେ। ଗାଁକୁ ଯେତେବେଳେ ଆସିବି, ଆମେ ଜଙ୍ଗଲ ଫଙ୍ଗଲ ଟିକେ ଆସୁ, ବୁଲାବୁଲି କରୁ। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନେକ୍ସଟ ଟାଇମ୍ରେ ଗୋଟେ ଭଲ ଭିଡ଼ିଓ ତିଆରି କରିବା ପାଇଁ ଜୋସ୍ ଆସିବ। ବର୍ତ୍ତମାନ ମୁଁ ପୋଖରୀକି ଆସିଲି ହେରି। ଏଇଟା ଆମ ପୋଖରୀର ଭ୍ୟୁ। ଚାରିପଟେ ବର୍ତ୍ତମାନ ପଦ୍ମପତ୍ର ଅଛି, ପଦ୍ମ ଫୁଲ। ପଦ୍ମ ଫୁଲ ହେଇନି, କିନ୍ତୁ ପଦ୍ମପତ୍ରରେ ଫୁଲ ହେଇଯାଇଛି ପୋଖରୀ। ପୋଖରୀ ନାଁ ହେଉଛି ବେଣୁସାଗର ପୋଖରୀ। ଆଉ ଏଇଟା ଆମର ଗୋଟେ ବିରାଟ ବଡ଼ ବରଗଛ। ଆଉ ଏଇଠି ଏବେ ରିସେଣ୍ଟଲି ଗୋଟେ ତ୍ରିନାଥ ଠାକୁରଙ୍କର ଗୋଟେ ମନ୍ଦିର ହେଇଛି। ଆଉ ଏଇ ବରଗଛ ବହୁତ ପୁରୁଣା ବରଗଛ। ଆଉ ଏଠି ବରଗଛ ସାଇଡ଼ରେ ଗୋଟେ ଚାନ୍ଦିନୀ ବି ହେଇଛି। ଚାନ୍ଦିନୀରେ ସବୁ ପିଲା ଆସିକି ବସାବସି ଟିକେ କରନ୍ତି। ବରଗଛର ଚାରିପଟେ ଚାରିଆଡ଼େ ସବୁ ଓହଳ ବର୍ତ୍ତମାନ ହେଇଗଲାଣି।
ଚାଲ ଚାଲ ଆସିବା।
ଆଉ ଏଇଠି ବର୍ତ୍ତମାନ ଗାଧା ଗାଧି ହେବ। ଏଇଟା ହେଉଛି ତୋଠ। ଏଇ ତୋଠରେ ଗାଧା ଗାଧି କରିବା। ଏଇ ଭିଲେଜ୍ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭିଡ଼ିଓଟା ଏଇଠି ରଖିବା। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you, ଧନ୍ୟବାଦ, ଜୟ ହିନ୍ଦ।
ଧୀରେ ହଲା ସୁଟା।